ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ବଙ୍କାସାହି ମୁସଲିମ ମସଜିଦ ନିକଟରେ ପାପଡ଼ାହାଣ୍ଡିର ଜଣେ ମୁସଲିମ ବ୍ୟବସାୟୀ ମହମ୍ମଦ ଅଲ୍ଲୀଙ୍କ 11 ବର୍ଷର ଝିଅ ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ମସଜିଦରୁ ନିଜ ଘରକୁ ଫେରୁଥିବା ବେଳେ ଏକ ନିଛାଟିଆ ସ୍ଥାନରେ ଜଣେ ଦୁର୍ବୃତ୍ତ ସେହି ଝିଅର ମୁହଁକୁ କପଡ଼ାରେ ବାନ୍ଧି ଅପହରଣ କରିନେବାକୁ ଉଦ୍ୟମ କରିଥିଲା। ହେଲେ ନାବାଳିକା ଝିଅଟି ଦୁର୍ବୃତ୍ତର ହାତକୁ ଜୋରରେ କାମୁଡ଼ି ଦେବାରୁ ସେ ଛାଡ଼ି ଦେଇଥିଲା। ପରେ ଝିଅଟି ପାଟି କରିବାରୁ ଦୁର୍ବୃତ୍ତ ଝିଅଟିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେଣୁ ଝିଅଟି ଘରକୁ ଫେରି ତାଙ୍କ ପରିବାରକୁ ଏହି କଥା ଜଣାଇବା ପରେ ତାଙ୍କ ପରିବାର ଲୋକମାନେ ପାପଡ଼ାହାଣ୍ଡି ଥାନାରେ ଏକ ଏତଲା ଦେଇଛନ୍ତି। ସେପଟେ ଝିଅଟିର କହିବା ଅନୁଯାୟୀ ଉକ୍ତ ଦୁର୍ବୃତ୍ତ ଜଣକ ମହିଳା ପରି ଡ୍ରେସ୍ ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥିଲା। ତେବେ ଏହି ଘଟଣାକୁ ନେଇ ଅଞ୍ଚଳ ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ପାପଡ଼ାହାଣ୍ଡି ଥାନା ଅଧିକାରୀ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦେଇଛନ୍ତି।
जी, हमारी लड़की मस्जिद जा रही थी पढ़ने के लिए, तो एक लोग उनका मुंह आकर के पीछे से पकड़ लिया और उसके बाद वो कैसे कैसे करके छुड़ा करके वो भगी वहाँ से। पूरा ब्लैक ड्रेस था, हाथ में ग्लव्स भी पहन रखा था। और फिर जा करके पुलिस को बोले जा करके, और पुलिस वाले गए थे वहाँ पे, देखे सुने जा करके। वैसा ना हो दोबारा, और इसके वजह से अपना अनुरोध है कि मान लो पुलिस पेट्रोलिंग करने से अच्छा रहेगा।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।